अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଯଦି ରାଘବ ବାବୁ ସତରେ ଭୁଲ ବୋଲି ପ୍ରମାଣ ହେଇ ବି ଯାଏ, ତାହେଲେ ମତେ କ'ଣ ମିଳିଯିବ? ମୁଁ ସତ କହୁଛି, ଏଥିରେ ମତେ କିଛି ବି ଲାଭ ମିଳିବନି। ମୁଁ ଯାହା ବି କରୁଛି ଆପଣଙ୍କ ପରିବାରର ଭଲ ପାଇଁ କରୁଛି, ଚିନା ଦିଦିଙ୍କ ପାଇଁ କରୁଛି, ଆଉ ଆପଣଙ୍କ ପାଇଁ କରୁଛି।
ଏତେ ଲେଟ୍ ହେଇଗଲାଣି, ମାନି ଦିଦି ଆସୁନାହାନ୍ତି କ'ଣ ପାଇଁ? ଫୋନ୍ ଟ୍ରାଏ କରୁଛି, ଫୋନ୍ ବି ଲାଗୁନି। କୋଉଠି ଥିଲ ତମେ? ମୋର ତମ ସାଙ୍ଗେ ଗୋଟେ ଅର୍ଜେଣ୍ଟ କଥା ଡିସ୍କସ୍ କରିବାର ଅଛି।
ହଁ, କୁହ।
କେମିତି କହିବି ଜାଣିପାରୁନି, ମତେ ନା ବହୁତ ଡର ମାଡୁଛି।
ବର୍ଷା, ତମେ ଡରୁଛ କ'ଣ ପାଇଁ? କ'ଣ ହେଇଛି ତ କୁହ।
ମୁଁ ଏବେ ବୁଝିପାରୁଛି, ତମେ ଠିକ ଥିଲ।
ମାନେ?
କାଲି ରାତିରେ ମୁଁ କିଛି ଦେଖିଲି।
ହଁ ବର୍ଷା, ଏଇଟା ହଉଛି ରାଘବ ବାବୁଙ୍କ ପ୍ରକୃତ ସତ, ଯୋଉଟା କେବଳ ମୁଁ ଜାଣିଥିଲି, କିନ୍ତୁ ଆଜି ତମେ ବି ଜାଣିସାରିଛ। ବର୍ଷା, ତମେ ଯଦି ତମ ପରିବାରକୁ ଭଲ ପାଅ, ତମେ ଯଦି ସତରେ ତମ ଭାଇ ଭଉଣୀଙ୍କ ପାଇଁ କେୟାର କର, ତାହେଲେ ତମେ ଜମାରୁ ବି ଚୁପ୍ ବସିବନି, କିଛି ନା କିଛି ନିଶ୍ଚୟ କରିବ।
ମୁଁ?
ହଁ, ତମେ। ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି, ତମକୁ କରିବାକୁ ହିଁ ପଡ଼ିବ। ବର୍ଷା, ତମେ ମୋ କଥା ମନେ ରଖ, ଯଦି ରାଘବ ବାବୁ ଥରେ ତମ ଫ୍ୟାମିଲିର ମେମ୍ବର ହେଇଯାନ୍ତି ନା, ତାହେଲେ ସେ ସବୁଠୁ ଆଗ ତମ ଫ୍ୟାମିଲିର ହିଁ କ୍ଷତି କରିବେ। ତମେ ମୋର ଏଇ କଥାକୁ ନୋଟ୍ କରିନିଅ।
ମୁଁ ବୁଝିପାରୁଛି ମାନି ଦିଦି, ବଟ୍ ମୋର ସେତିକି ସାହସ ନାହିଁ ଯେ ମୁଁ ଡାଇରେକ୍ଟଲି କହିପାରିବି।
ବର୍ଷା, ତମେ ଜମାରୁ ବି ଡରନି। ଆଜି ନହେଲେ କାଲି ସତ କହିବା ପାଇଁ ତମ ମନରେ ସାହସ ଆସିଯିବ।
ବର୍ଷା, ମାନି, ଏମାନେ ଦି ଜଣ ଏଠି କ'ଣ କଥା ହଉଛନ୍ତି? ଦେଖିବା ମାନି କେତେ ଅନେଷ୍ଟ, ମୋତେ ସେ କ'ଣ ଆନ୍ସର୍ ଦେଉଛନ୍ତି ମୁଁ ବି ଜାଣିବା ପାଇଁ ଚାହୁଁଛି ଯେ ମାନି ଆଉ ବର୍ଷା ରାସ୍ତା କଡ଼ରେ ଛିଡ଼ା ହେଇ ଏମିତି କ'ଣ ସିକ୍ରେଟ୍ ଡିସ୍କସନ୍ କରୁଛନ୍ତି।
ଅଭି ସାର୍, ହ୍ୟାଲୋ।
ମାନି, କୋଉଠି ତମେ?
ମୁଁ କାଟେଣି ଛକ ପାଖରେ ଅଛି।
ତମ ସାଙ୍ଗରେ ଆଉ କିଏ ଅଛି?
ମୋ ସାଙ୍ଗରେ ବର୍ଷା ଅଛନ୍ତି।
ଇମିଡ଼ିଏଟଲି ମୋତେ ଆସି ଦେଖା କର।
ଆପଣଙ୍କୁ ଦେଖା କରିବି? କେମିତି, କୋଉଠି?
ଆମ ଘର ଡାଇରେକ୍ସନରେ କିଛି ବାଟ ଆସ, ମୁଁ ସେଇଠି ଅଛି। ଆଉ ହଁ, ବର୍ଷାକୁ ଏ ବିଷୟରେ କିଛି କହିବନି, କିଛି ଗୋଟେ ବାହାନା ମାରି ଚାଲି ଆସ, ମୁଁ ଅପେକ୍ଷା କରିଛି।
ହଉ, ଠିକ ଅଛି। ବର୍ଷା, ତମେ ଯାହା ବି ଜାଣିଛ କାହାକୁ କିଛି ବି କହିବନି। ଆଉ ହଁ, ଆମେ ଦି ଜଣ ଯଦି ଏକା ସାଙ୍ଗରେ ଘରକୁ ଯିବା, ଆମେ ଦି ଜଣଙ୍କୁ ସାଙ୍ଗରେ ଦେଖିଲେ ସମସ୍ତେ ଡାଉଟ୍ କରିବେ। ଶୁଣ, ମୋର ଗୋଟେ ପର୍ସନାଲ କାମ ଅଛି, ମୁଁ ଯାଉଛି। ତମେ ଗୋଟେ କାମ କରିବ, ଟିକେ ବୁଲାବୁଲି କରିସାରିଲା ପରେ ସେଇ ପଛପଟେ ରାସ୍ତା ଦେଇ ଚାଲିଯିବ, ହେଲା? ମୁଁ ଆସୁଛି।
ହଉ ଦିଦି, ଠିକ ଅଛି।
ଆପଣ ମୋତେ ଡାକିଥିଲେ?
ତମେ କ'ଣ ମୋ ଉପରେ ରାଗିଛ?
ମୁଁ କ'ଣ ପାଇଁ ଆପଣଙ୍କ ଉପରେ ରାଗିବି? ଆପଣ ତ ମୋର କିଛି କ୍ଷତି କରିନାହାନ୍ତି। ହଁ, ଗୋଟେ ଅନ୍ୟାୟ ନିଶ୍ଚୟ କରିଛନ୍ତି। ମୋଠୁ ବର୍ଷେ ପାଇଁ ସେ କଣ୍ଟ୍ରାକ୍ଟ ସାଇନ୍ କରି ନେଇ ଆପଣ ମୋତେ ଗୋଟେ ପଞ୍ଜୁରୀ ଭିତରେ ବନ୍ଦ କରିଦେଇଛନ୍ତି।
ତମେ ବର୍ଷା ସହିତ କ'ଣ କଥା ହେଉଥିଲ?
ମୁଁ ଆପଣଙ୍କୁ କହିପାରିବିନି। ଆକ୍ଚୁଆଲି ମୁଁ କହିବାକୁ ହିଁ ଚାହୁଁନି। ମୁଁ ଯଦି ଆପଣଙ୍କୁ କହିବି, ଆପଣ ପୁଣି ଥରେ ମୋତେ ହିଁ ଭୁଲ ଭାବିବେ, କହିବେ କି ମୁଁ ପୁଣି ଥରେ ରାଘବ ବାବୁଙ୍କୁ ଦୋଷ ଦେବା ପାଇଁ ଚେଷ୍ଟା କରୁଛି। କେବେ କେବେ ମୁଁ ଭାବେ, ଯଦି ରାଘବ ବାବୁ ସତରେ ଭୁଲ ବୋଲି ପ୍ରମାଣ ହେଇ ବି ଯାଏ, ତାହେଲେ ମୋତେ କ'ଣ ମିଳିଯିବ? ମୁଁ ସତ କହୁଛି, ଏଥିରେ ମୋତେ କିଛି ବି ଲାଭ ମିଳିବନି। ମୁଁ ଯାହା ବି କରୁଛି ଆପଣଙ୍କ ପରିବାର ଭଲ ପାଇଁ କରୁଛି, ଚିନା ଦିଦିଙ୍କ ପାଇଁ କରୁଛି, ଆଉ ଆପଣଙ୍କ ପାଇଁ କରୁଛି। ବିଶ୍ୱାସ କରନ୍ତୁ ସାର୍, ଏହା ଛଡ଼ା ମୋର ଆଉ କିଛି ବି ସ୍ୱାର୍ଥ ନାହିଁ କି କିଛି ବି ଉଦ୍ଦେଶ୍ୟ ନାହିଁ। ମୁଁ ତ ଏସବୁଠୁ ଦୂରକୁ ଚାଲିଯିବାକୁ ଚାହୁଁଛି। ମୁଁ ଆପଣଙ୍କ ଘର କଥାରେ ମୁଣ୍ଡ ପୁରଉଛି ବୋଲି ମୋ ଘର ଲୋକମାନେ ବହୁତ ଚିନ୍ତା କରୁଛନ୍ତି। ମୁଁ ଆଉ ସେମାନଙ୍କ ଚିନ୍ତା ବଢ଼େଇବାକୁ ଚାହୁଁନି।
ତମେ କୁଆଡ଼େ ଯିବ ବୋଲି ଭାବିଛ?
ଗୋଟେ ଭଡ଼ା ଘର ଦେଖି ଆମେ ଚାଲିଯିବୁ, ଆମେ ସେଇଠି ରହିବୁ।
ତମେ କ'ଣ ସତରେ ଯିବାକୁ ଚାହୁଁଛ?
ମୁଁ ଚାହିଁଲେ କ'ଣ ହବ? ଆପଣଙ୍କର ତ ସେଇ ବର୍ଷକର କଣ୍ଟ୍ରାକ୍ଟ ଅଛି ନା।
ଆଉ ଯଦି ମୁଁ ସେ କଣ୍ଟ୍ରାକ୍ଟ ପେପର ଚିରିକି ଫୋପାଡ଼ି ଦିଏ ତାହେଲେ?
ଆପଣ କ'ଣ ସତରେ ସେ କଣ୍ଟ୍ରାକ୍ଟ ପେପରକୁ ଚିରି ଦେଇପାରିବେ?
ମୁଁ ତମକୁ ଫୋର୍ସଫୁଲି ଅଟକେଇବାକୁ ଚାହୁଁନି।
ତାହେଲେ ଏତେ ଦିନ ଧରି ଆପଣ ତାହେଲେ ସେମିତି କ'ଣ ପାଇଁ କରି ଆସୁଥିଲେ?
ମୁଁ ନିଜେ ବି ଜାଣିନି ଯେ ୟା ପଛର କାରଣ କ'ଣ। ହେଇପାରେ ମୁଁ ଚାହୁଁନଥିଲି ଯେ ତମେ ମୋ ଠାରୁ ଦୂରକୁ ଯାଅ ବୋଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।